ମୁଁ ପ୍ରଥମେ ହାତ ଯୋଡ଼ି ମୋର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ବିଶେଷ କରି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ ଜଣାଉଛି। ତା ସାଙ୍ଗେ ସାଙ୍ଗେ ଓଡ଼ିଶା ବିକାଶର ଅନ୍ୟତମ ସାରଥୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଜୀ, କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଜଣାଉଛି। ଆମର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ ଜଣାଉଛି। ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ସଂସଦୀୟ କ୍ଷେତ୍ରର ସଂସଦ ପ୍ରାର୍ଥୀ ମାନ୍ୟବର ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମର ଶୀର୍ଷ ନେତୃତ୍ୱ ବଲାଙ୍ଗୀର ଜିଲ୍ଲାର କେଭି ସିଂଦେଓଜୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ବିଶେଷ ଭାବରେ ମୋର ଧନ୍ୟବାଦ ଜଣାଉଛି ମୋର ସମସ୍ତ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଏବଂ ଆବାଳ ବୃଦ୍ଧ ବନିତା, ଯେଉଁମାନେ କି ମୋତେ ଆସ୍ଥା ପ୍ରକଟ କରିଥିଲେ 2009ରୁ 2024 ବିଧାୟକ କରିବା ପାଇଁ ଏବଂ ଏବେ ମଧ୍ୟ ମନ ବଳେଇ ସାରିଲେଣି ଯେ ଭାରତୀୟ ଜନତା ପାର୍ଟିକୁ, ନିଜର ବିଧାୟକ ପ୍ରାର୍ଥୀ କୁ, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଡକ୍ଟର ମହାଲିଙ୍ଗଙ୍କୁ, ମୋତେ ଏବଂ ଆମର ଭାରତୀୟ ଜନତା ପାର୍ଟିର ମୋଦି ଗ୍ୟାରେଣ୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ସେମାନେ ତାଙ୍କର ଆସ୍ଥା ପ୍ରକଟ କରିବେ, ଏହି ଆଶା ଓ ଭରସା ରଖିଛି ଏବଂ ସମସ୍ତଙ୍କୁ ଆପଣଙ୍କ ଜରିଆରେ ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି। ଜୁହାର, ନମସ୍କାର।
ଭାରତ ମାତା କି, ଭାରତ ମାତା କି! ମୁକେଶ ମହାଲିଙ୍ଗ ଜିନ୍ଦାବାଦ, ମୁକେଶ ମହାଲିଙ୍ଗ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ଦେଖନ୍ତୁ, ଯେଉଁ ପୂର୍ବତନ ମନ୍ତ୍ରୀ ୱାର୍ଡ଼ ଲଗେଇଲେ, କ୍ୟାବିନେଟ୍ ମନ୍ତ୍ରୀ, ସେ ତାଙ୍କର କାର୍ଯ୍ୟକାଳ ଭିତରେ 5 ବର୍ଷ ଭିତରେ ଲୋକଙ୍କୁ ଯେଉଁ ପ୍ରତାରଣା ଏବଂ ମିଛକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ପୁତ୍ରକୁ ଯେଉଁ ଏବେ ଆମର ପ୍ରତିଦ୍ୱନ୍ଦ୍ୱୀକୁ ଯେଉଁ ଟିକେଟ୍ ଦେଇଛି ବିଜୁ ଜନତା ଦଳ, ପୁଣି 10 ବର୍ଷ ପାଇଁ ନିଛକ ପ୍ରତିଶ୍ରୁତି ଦେବା ପାଇଁ ଯେଉଁ ବିଜୁ ଜନତା ଦଳ ଯେଉଁ ପ୍ରୟାସ କରିଛି, ଭାରତୀୟ ଜନତା ପାର୍ଟି ତଥା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଦେବେ, ମୋଦିଜୀଙ୍କୁ ଦେବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମୋଦି ଗ୍ୟାରେଣ୍ଟିକୁ ଦେବେ। ଏହା ହିଁ ମୋର ଆଶା ଓ ବିଶ୍ୱାସ। ଏବଂ ପ୍ରଚାର ସମୟରେ ସେ ଯେଉଁ କଥା, ତାଙ୍କର କାଳ କାରନାମା ବିଗତ 5 ବର୍ଷର ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ମୋଦି ଗ୍ୟାରେଣ୍ଟିର ଯେଉଁ ଆସ୍ଥା ତାକୁ ପାଥେୟ କରିକିରି ପୁଣି ଥରେ ବିଧାନସଭାକୁ ଯିବୁ। ଏହା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ମନସ୍ଥ କରିସାରିଲେଣି।
ମୁଦ୍ଦା କ'ଣ ରହିବ?
ମୁଦ୍ଦା ତ ବିକାଶ। ଭାରତୀୟ ଜନତା ପାର୍ଟିର ଗୋଟେ ହିଁ ମୁଦ୍ଦା ଯେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଆଉ ସବକା ବିଶ୍ୱାସ। ଆଉ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଭାରତ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଆବାଳ ବୃଦ୍ଧ ବନିତା ସମସ୍ତେ ସମସ୍ତଙ୍କର ପ୍ରୟାସ ଓ ବିଶ୍ୱାସ ଯୋଗୁଁ ପୁଣି ଥରେ ଏଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଓଡ଼ିଶାରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପୁଣି ଥରେ ଭାରତବର୍ଷରେ ସରକାର ହେବ। ଏହା ହିଁ ଆଜିର ସଂକଳ୍ପ ଏବଂ ଲୋକେ ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ମଧ୍ୟ ସଂକଳ୍ପ ନେଇ ସାରିଲେଣି।